ନଭେମ୍ବର ୧୬ ତାରିଖ ଦିନଟି ଭାରତରେ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳିତ ହେଉଛି। ୧୯୬୬ ମସିହାରେ ଏହି ଦିନ ପ୍ରଥମ କରି ପ୍ରେସ୍ କାଉନସିଲ୍ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ପ୍ରେସ୍ କାଉନସିଲକୁ ଗଣମାଧ୍ୟମର ଏକ ନୈତିକ ପ୍ରହରୀ ଭାବରେ ଗଢ଼ା ହୋଇଥିଲା। ଗଣମାଧ୍ୟମ ପ୍ରତି ହେଉଥିବା ଆକ୍ରମଣ ଏବଂ ଗଣମାଧ୍ୟମର ସ୍ୱାଧୀନତା ରକ୍ଷା କରିବା ପାଇଁ ପ୍ରେସ୍ କାଉନସିଲ୍ ଅନ୍ୟତମ ମୁଖ୍ୟ କର୍ତ୍ତବ୍ୟ ପାଳନ କରିଥାଏ। ସେଥିପାଇଁ ଏହି ଦିନକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଉଛି। ଭାରତ ସ୍ୱାଧୀନ ହେବାର ୭୬ ବର୍ଷ ପରେ ଏବେ ସମ୍ବାଦପତ୍ର ଉପରେ ସମୀକ୍ଷା କରିବାର ଆବଶ୍ୟକତା ଅନୁଭୂତ ହେଉଛି। ସ୍ୱାଧୀନତା ଲାଭ ପୂର୍ବରୁ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ସକ୍ରିୟ କରିବାକୁ ସମ୍ବାଦପତ୍ରକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। ସ୍ୱାଧୀନତା ପରେ ମଧ୍ୟ ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦିଆଯାଇଛି। ମାତ୍ର ସମ୍ବାଦପତ୍ର ବା ମୁଦ୍ରଣ ଗଣମାଧ୍ୟମ ଏବେ ସଙ୍କଟରେ। ଖାଲି ସେତିକି ନୁହେଁ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ରର ଜାଗୃତି ପହରା ଉପରେ ହେଉଛି ଆକ୍ରମଣ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ମିଡିଆ କମିଶନ ଗଠନ କରି ସବୁ ବର୍ଗର ମିଡିଆକୁ ଅନ୍ତର୍ଭୁକ୍ତ କରିବା ନେଇ ଉପସ୍ଥିତ ବରିଷ୍ଠ ସାମ୍ବାଦିକବୃନ୍ଦ ମତପୋଷଣ କରିଥିଲେ। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ସହବନ୍ଧିତ ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ସୁଧାଂଶୁ ମୋହନ ବଡ଼ଜେନାଙ୍କ ସଭାପତିତ୍ୱରେ ବୁଲନ ଭାଇ ସେବା ଭବନ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି।
ମଧ୍ୟ ମୋବାଇଲ ଜବତ ହେଉଛି। ଗୋଟେ ସାମ୍ବାଦିକର ଯେଉଁ ଡାଟା ସୁରକ୍ଷା, ତାର ପ୍ରାଇଭେସି ସୁରକ୍ଷା କିଏ କରିବ? ଏ ସମ୍ପର୍କରେ ବହୁତ ଗୁଡ଼ାଏ କଥା ଅଛି, ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି, ଯେଉଁଗୁଡ଼ା ଆଜି ଆଲୋଚନା ହେବାର ଆବଶ୍ୟକତା ଅଛି। ଜାତୀୟ ପ୍ରେସ୍ ଦିବସ ସେତେବେଳେ ସଫଳ ହେବ, ଯେତେବେଳେ ପ୍ରେସ୍କୁ ଗୋଟେ ସ୍ୱାଧୀନତା ଦିଆଯିବ, ତାକୁ ଡିଫାଇନ୍ଡ ଫ୍ରିଡମର କଥା କୁହାଯିବ। ସେଇଟା ନ ହେବା ପର୍ଯ୍ୟନ୍ତ ଏ ଦିବସ ପାଳନର ସାର୍ଥକତା ଆସିବ। ଏବଂ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ଭାଇବ୍ରେଣ୍ଟ, ଆକ୍ଟିଭ ବଡି ହେବାର ଆବଶ୍ୟକତା ଅଛି, ନା କି ଗୋଟେ ନୋମିନାଲ ବଡି ଯେ କିଛି ଲୋକ ସଭ୍ୟ ଅଛନ୍ତି, ଠିକ ଅଛି, କିଛି ଲୋକ ସେଠି ଚାକିରି ପାଇକି ଅଛନ୍ତି, କିନ୍ତୁ ସେମାନଙ୍କର ଦାୟିତ୍ୱ କ'ଣ? ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ଭାବରେ ସାମ୍ବାଦିକତାକୁ ଏନସିଓର କରିବା, ସାମ୍ବାଦିକତାର କ୍ୱାଲିଟିକୁ ଏନସିଓର କରିବା ଦାୟିତ୍ୱ ନେବା କଥା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ। ସେମାନେ ସେ ଦାୟିତ୍ୱ ନିର୍ବାହ କରିବା ଉଚିତ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।